ନମସ୍କାର, ଆପଣମାନଙ୍କୁ ସ୍ୱାଗତ କରୁଛି ଭିଓଡି ଟିଭି ତରଫରୁ ମୁଁ ସୁଶାନ୍ତ କୁମାର। ଆସନ୍ତୁ ନଜର ପକାଇବା ଖବର ଉପରେ। ଲାଞ୍ଜିଗଡ଼ ନୋଡାଲ ସ୍କୁଲରେ 12ରୁ 14 ବର୍ଷ ଯାଏଁ ପିଲାଙ୍କୁ କୋରନା ଟିକା। କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ବ୍ଲକରେ କରୋନା ଯୋଗୁଁ ଦୀର୍ଘ 2 ବର୍ଷ ସ୍କୁଲ ସବୁ ବନ୍ଦ ହୋଇ ରହିଥିବା ବେଳେ ବର୍ତ୍ତମାନ ସ୍କୁଲ ସବୁ ଖୋଲି କ୍ଲାସ୍ ଆରମ୍ଭ ହେଲାଣି। ଏଥିପାଇଁ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଉତ୍ସାହ ଦେଖାଦେଇଛି। ସୁରକ୍ଷା ଦୃଷ୍ଟିରୁ 12 ବର୍ଷରୁ 14 ବର୍ଷ ପିଲାଙ୍କୁ କୋଭିଡ ଟିକା ପ୍ରଦାନ କରାଯାଉଛି। ଏହି ପରିପ୍ରେକ୍ଷୀରେ ଆଜି ଲାଞ୍ଜିଗଡ଼ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପିଲାଙ୍କୁ କରୋନା ଟିକା ପ୍ରଦାନ କରାଯାଇଛି। ନୋଡାଲ ସ୍କୁଲ ପ୍ରଧାନ ଶିକ୍ଷକ ରାଧା ମାଧବ ରଥଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଟିକାକରଣ ଆରମ୍ଭ ହୋଇଥିଲା। ସମୁଦାୟ 80 ଜଣ ଛାତ୍ରଛାତ୍ରୀଙ୍କୁ ଟିକା ପ୍ରଦାନ କରାଯାଇଛି। ଡାକ୍ତର ନରେନ୍ଦ୍ର ଦାସ ପ୍ରଥମେ ପିଲାଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରିଥିବା ବେଳେ ଭ୍ୟାକ୍ସିନେଟର ଜନ୍ମିତା ପାତ୍ର ପିଲାଙ୍କୁ ଟିକା ଦେଇଥିଲେ। ଏହି ଟିକାକରଣ ପରେ ଅଭିଭାବକମାନେ ଖୁସି ପ୍ରକଟ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ସ୍କୁଲ ଶିକ୍ଷକ ମନୋଜ ମହାକୁଡ଼, ଡମ୍ବୁରୁ ସାହୁ, ଦୁର୍ଗା ମାଧବ ମହାକୁଡ଼, ହେମାମାଳିନୀ ସାହୁ, ରୀତା ରାଉତ, ମୋନାଲିସା ମହାପାତ୍ର ପ୍ରମୁଖ ସହଯୋଗ କରିଥିଲେ। କଳାହାଣ୍ଡିରୁ ହେମସାଗର ସାହୁଙ୍କ ରିପୋର୍ଟ, ଭିଓଡି ଟିଭି।